Welcome to my YouTube channel. ଯେଉଁ ଛାତ୍ରଛାତ୍ରୀମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଆଜି ଆମେ ଆଲୋଚନା କରିବା ଯେ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ହେଲେ ଆପଣମାନଙ୍କର ରିକ୍ୱାୟାର ଡକ୍ୟୁମେଣ୍ଟ ସବୁ କ'ଣ ରହିଛି, ପିଲାମାନେ ନିଶ୍ଚିତ ଭାବରେ ଜାଣି ନିଅନ୍ତୁ। ତ ଦେଖନ୍ତୁ, ଆମର ଯୁକ୍ତ ଦୁଇ ଫାଷ୍ଟ ଇୟର୍ ବା କ୍ଲାସ୍ 11ର ଯେଉଁ ଆଡ଼ମିସନ୍ ଆପଣମାନଙ୍କର ରହିଛି, ତ ନିଶ୍ଚିତ ଭାବରେ ଆପଣମାନେ ଜାଣି ରଖନ୍ତୁ, ପ୍ରଥମ ଡକ୍ୟୁମେଣ୍ଟସ୍ ହେଉଛି ଆପଣଙ୍କର 10th board certificate. ତ 10th board certificate ଆପଣମାନେ ନିଶ୍ଚିତ ଭାବରେ ସ୍କୁଲରୁ ଆଣିବେ ଏବଂ ସ୍କୁଲରୁ ଆଣି ସାରିଲା ପରେ ନିଶ୍ଚିତ ଭାବରେ ଆପଣମାନେ ଏକ ଜେରକ୍ସ କପି କରିନେବେ ଏବଂ ଜେରକ୍ସ କପି ତଳକୁ ଟିକେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼, ଅର୍ଥାତ୍ ଆପଣଙ୍କର ନେମ୍ଟି ଲେଖିବେ, ସେଠି ସେଲ୍ଫ ସିଗ୍ନେଚର୍ କରିବେ। ସେଇଭଳି ଆପଣଙ୍କ ସ୍କୁଲରେ ମିଳୁଥିବା କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣ କଲେକ୍ଟ କରିବେ। କଣ୍ଡକ୍ଟ ସାର୍ଟିଫିକେଟ୍ ଏକ୍ଜାକ୍ଟ ସେହିପରି ଆପଣ ଜେରକ୍ସ କରିନେବେ। ସେଇଭଳି ତିନୋଟି ପାସପୋର୍ଟ କଲର୍ ସାଇଜ୍ ଫଟୋ ଆପଣଙ୍କର ଆବଶ୍ୟକ ରହୁଛି। ଯେଉଁ ପିଲାମାନଙ୍କର କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି SC, ST, OBC, ତ ଏମାନେ ନିଶ୍ଚିତ ଭାବରେ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ସେମାନେ ବାହାର କରିନେବେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ଦେଇପାରିବେ। ତ ଚତୁର୍ଥ ନମ୍ବର ସାର୍ଟିଫିକେଟ୍ ଯେଉଁଟାକି ରହୁଛି ଆପଣଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍। ତ ଏହା ବହୁତ ଏସେନ୍ସିଆଲ ରହିଛି ଆପଣଙ୍କର +2 ଆଡ଼ମିସନ୍ ପାଇଁ। ନିଶ୍ଚିତ ଭାବରେ ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଆପଣମାନଙ୍କର ଆବଶ୍ୟକ ରହୁଛି, କାହିଁକି ନା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ତାହା ହିଁ ପ୍ରୁଫ୍ ଯେ ଆପଣ 10th pass out କରିଛନ୍ତି, ତା'ର ଏକ ପ୍ରୁଫ୍ ମଧ୍ୟ ରହିଛି। ତ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆପଣ କଲେକ୍ଟ କରିନେବେ। ସେଇଭଳି ଆପଣଙ୍କ ପାଖରେ ମଧ୍ୟ ନେକ୍ସଟ ଯେଉଁ ରହିଲା, ଆପଣ ଯେଉଁ ଅନଲାଇନରେ ଫର୍ମ ଆପ୍ଲାଏ କରିଥିଲେ, ତା'ର ଯେଉଁ ଆମେ ସର୍ଟରେ କହୁଛୁ CAF, ଅର୍ଥାତ୍ କମନ୍ ଆପ୍ଲିକେସନ୍ ଫର୍ମ, ତା'ର ଯେଉଁ ପ୍ରିଣ୍ଟ ଆଉଟ୍ ତାହା ମଧ୍ୟ ଆଣିବେ ଏବଂ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, ତ ସେଇ କଲେଜର ଇଣ୍ଟିମେସନ୍ ଲେଟରକୁ ଆପଣ ଡାଉନଲୋଡ଼୍ କରିଥିବେ ଏବଂ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ। ତ ଏଇସବୁ ଡକ୍ୟୁମେଣ୍ଟ ଆପଣ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ଏଇସବୁ ଡକ୍ୟୁମେଣ୍ଟ ନିଶ୍ଚିତ ଭାବରେ କଲେକ୍ଟ କରି ସଠିକ୍ ରୂପେ ଆପଣ ସେଟିଂ କରି ସବୁ ନେଇଯାଆନ୍ତୁ ଏବଂ ଆଡ଼ମିସନ୍ କାଉଣ୍ଟରରେ ଆପଣ ଛିଡ଼ା ହୁଅନ୍ତୁ ଏବଂ ଆପଣଙ୍କର ସିରିଏଲ୍ ଆସିଲେ ଡକ୍ୟୁମେଣ୍ଟ ସବୁ ଭେରିଫାଏ କରିବେ ଏବଂ ଆପଣଙ୍କର ଆଡ଼ମିସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏବଂ ଆଉ ଗୋଟେ କଥା ହେଉଛି ଆପଣମାନଙ୍କର ଆଡ଼ମିସନ୍ ଫିସ୍। ଆଡ଼ମିସନ୍ ଫିସ୍ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେବ, ସେଇ କଲେଜର ଯେଉଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଥିବେ, ତ ସେଇ ଇଣ୍ଟିମେସନ୍ ଲେଟର୍ରେ ପ୍ରିଣ୍ଟେଡ଼୍ ହେଇଥିବ ଯେ ଆପଣମାନଙ୍କର ସେଇ କଲେଜରେ ଆଡ଼ମିସନ୍ ଫି କେତେ। ତ ସେଥିପାଇଁ କୌଣସି ଟେନସନ୍ ନେବାର ନାହିଁ। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଆଡ଼ମିସନ୍ ଫିସ୍ ବାବଦକୁ। ତ ଏବଂ ଯଦି ନିଶ୍ଚିତ ଭାବରେ ଆପଣମାନେ ଅନଲାଇନରେ ଯଦି ଚେକଅପ୍ କରିବା ପାଇଁ ଯଦି ଚାହାନ୍ତି, ନିଶ୍ଚିତ ଭାବରେ ଆପଣ samsodisha.gov.in type କରି ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଏକ ନୂଆ ଟପିକ୍ ନେଇ ଆସିବି ଆପଣମାନଙ୍କର ଏକ ଇନଫର୍ମେଟିଭ୍ ଭିଡ଼ିଓ ହିସାବରେ। ତେଣୁ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।